ସଜେଇ ଦେଇଛି ବାବୁ? କିଏ ମତେ ବେଶ୍ୟା ସଜେଇ ଦେଇଛି? ସେଇ ଆପଣମାନଙ୍କର ଦୁନିଆ। ଚାରି ଚାରି ଜଣ ଯୁବକ ରାଣୀ ପଣ୍ଡାକୁ ବଳାତ୍କାର କଲେ, ସିଏ ହେଇଗଲା ଛତର ଖାଇ ରାଣ୍ଡି, ନାରୀ ଜାତିର କଳଙ୍କ। ଯୋଉମାନେ ରାଣୀ ପଣ୍ଡାକୁ ନାରୀ ଜାତିର କଳଙ୍କର ଆଖ୍ୟା ଦେଇ ସଜେଇ ଦେଲେ, ସେମାନେ କଣ ଠାକୁର ହେଇଗଲେ? କାହିଁ, ତାକୁ ତ ସମାଜ ବାଛନ୍ଦ କଲାନି। ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ନାଚ ବାଲିଟାରେ ବେଶ୍ୟାଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ? ଏଇ ରାଜଧାନୀର ପେଟରେ ଭୋକ ମାରିବାକୁ ରାଣୀ ପଣ୍ଡା ଯାହା ଘରେ ବାସନ ମାଜୁଥିଲା, ସେଇ ଘରର ମାଲିକ ରାଣୀ ପଣ୍ଡାକୁ ଧର୍ଷଣ କଲା ମଉସା। କାହିଁ, ତାକୁ ତ ସମାଜ ବାଛନ୍ଦ କଲାନି, ତାକୁ ତ ତା ସ୍ତ୍ରୀ ଛାଡ଼ପତ୍ର ଦେଲାନି। ଓ ସ୍ତ୍ରୀ ରେପ୍ ହେଲେ ଅସତୀ, ସ୍ୱାମୀ ରେପ୍ କଲେ ସତ୍ୟବାନ। ସବୁ ଜାଗାରେ ସେଇ ଗୋଟିଏ କଥା। ଘରେ ନନା କହୁଛନ୍ତି ମୁଁ ପୁଣି ନଷ୍ଟ ଚରିତ୍ରା, ସାହି ପଡ଼ିଶା ବନ୍ଧୁବାନ୍ଧବ ସାରା ସମାଜ କହୁଛି ମୁଁ ପୁଣି ନଷ୍ଟ ଚରିତ୍ରା, ବେଶ୍ୟା, ରାଣ୍ଡି, ଧନ୍ଦା ବାଲେ। ଘର ମାଲିକ ଭଡ଼ା ଦଉନି ମଉସା, ରାସ୍ତାରେ ଶୋଇଲେ ବେଶ୍ୟା, ପୁରୁଷ ବଦଳିଲେ ବାର ନାରୀ, ପ୍ରେମ କଲେ ଡାହାଣୀ। କହିପାରିବେ ମଉସା, ମୁଁ ଯଦି ଆପଣଙ୍କର ଝିଅ ହେଇଥାନ୍ତି?
ଛୋଟିଆ ସଂଳାପଟି ଥିଲା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକର ରିଅଲ ଲାଇଫର ରିଅଲ କାହାଣୀର କିଛି ଡାଇଲଗ। ଏଇ ଡାଇଲଗ ଯଦି ମନ ଧ୍ୟାନ ଦେଇ କୋଉ ମା ଭଉଣୀମାନେ ଶୁଣୁଥିବେ, ତାହେଲେ ମୋତେ ଲାଗୁଛି ନିହାତି ଭାବରେ ବୁଝିପାରୁଥିବେ ଯେ ରାଣୀ ପଣ୍ଡା କ'ଣ, ରାଣୀ ପଣ୍ଡା ଜୀବନ କ'ଣ।